ଲଦାଖରେ ନିଆଁ ଲାଗିଛି। ଲଦାଖର ଜେନ୍ଜି ମାନେ, ଯୁବା ଯୁବତୀମାନେ, ଯୁବକମାନେ ରାଗରେ ବିଜେପି କାର୍ଯ୍ୟାଳୟରେ ନିଆଁ ଲଗେଇଦେଲେ। ବିଜେପିର କାର୍ଯ୍ୟାଳୟକୁ ନିଆଁ ଲଗେଇ ଫୁକିଦେଲେ, ପୋଲିସ ଗାଡ଼ିରେ ନିଆଁ ଲଗେଇଦେଲେ। ଏହି ଘଟଣାକୁ ବିଜେପିର ଜଣେ ଆଡ଼ଭୋକେଟ୍ କ'ଣ କହୁଛନ୍ତି ଯେ କଂଗ୍ରେସ ଯେଉଁ କାନୁନ ଆଣିଛି ଭାରତକୁ, ସେ କାନୁନ ଗୁଡ଼ିକ ଖତମ କରିଦେଲେ ଏ ଯାକ ଆପେ ଆପେ ଖତମ ହେଇଯିବ। ସେ କାନୁନ କ'ଣ ଜାଣିଛନ୍ତି ଆପଣ? ଆପଣ ଯଦି ଶୁଣିବେ ହସିବେ ଆପଣ, କାରଣ ସେଇ କାନୁନ ହେଲା 2010ର FCR କାନୁନ। ମାନେ FCR କ'ଣ? FCRରେ ବିଦେଶରୁ ଫଣ୍ଡିଂ ଆସୁଛି।
इस समय लेह और लद्दाख जल रहा है, आगजनी हो रही है, हिंसा हो रही है, तोड़फोड़ हो रही है, पत्थरबाजी हो रही है, कुछ लोगों की जान भी गई है, बहुत सारे लोग घायल भी हैं। बीजेपी का जो ऑफिस था उसको फूंक दिया गया। ये सब कुछ हो रहा है, जांच होगी, उसके बाद पता चलेगा इसके पीछे कौन लोग हैं, कौन सी शक्तियां हैं। लेकिन एक बात मैं जानता हूं, जब तक कांग्रेस के 100% कानून खत्म नहीं होंगे, भारत सुरक्षित नहीं हो सकता। भारत को बर्बाद करने के लिए कांग्रेस ने 2010 में कानून बनाया था, इसका नाम है FCRA। इस FCRA के जरिए अलगाववादियों को फंडिंग होती है, आतंकवादियों को फंडिंग होती है, माओवादियों को फंडिंग होती है, नक्सलियों को फंडिंग होती है, जिहादियों को फंडिंग होती है, मिशनरियों को फंडिंग होती है।
ତାଙ୍କର କହିବା କଥା ହେଲା ଯେ ଲଦାଖରେ ଯେଉଁ ନିଆଁ ଲାଗିଛି, ଏହି ନିଆଁ ଲଗାଇବା ପାଇଁ ବିଦେଶରୁ ପଇସା ଆସୁଛି, ଫଣ୍ଡିଂ ଆସୁଛି। ବିଦେଶରୁ ପଇସା ଖାଇ ଏମାନେ ନିଆଁ ଲଗେଇଲେ। ତେବେ ପ୍ରଶ୍ନ ଏମିତି ଗୋଟେ ଉଠେ, ଆପଣମାନେ ଭଲ ଭାବରେ ସମସ୍ତେ ଜାଣିଥିବେ, ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ପ୍ରଥମ ଥର ପ୍ରଧାନମନ୍ତ୍ରୀ ହେଲା ପରେ ସେ ଯେହେତୁ RSS ବ୍ୟାକଗ୍ରାଉଣ୍ଡର ଲୋକ ଅଟନ୍ତି, RSSର ଲୋକ ଅଟନ୍ତି, ଧର୍ମ ପରିବର୍ତ୍ତନ ଖ୍ରୀଷ୍ଟିଆନିଟିକୁ ତାଙ୍କର ବିରୋଧ ଅଟେ, ସେଥିପାଇଁ ବୋଲି ପ୍ରଥମେ ସିଏ ଆସୁ ଆସୁ ସତେ ଯେପରି ସବୁଠୁ ବଡ଼ କାମ ତାଙ୍କର ଭାବି ଭାରତର ଅନେକ FCR ଗୁଡ଼ିକ ବନ୍ଦ କରିଦେଲେ, ବଡ଼ ବଡ଼ ଖ୍ରୀଷ୍ଟିଆନ ଅର୍ଗାନାଇଜ୍ ଗୁଡ଼ିକ ଖତମ କରିଦେଲେ, ବଡ଼ ବଡ଼ ମିନିଷ୍ଟ୍ରି ଗୁଡ଼ିକ ଆପଣ ବର୍ତ୍ତମାନ ଦେଖିପାରିବେ ନାହିଁ, ବନ୍ଦ କରିଦେଲେ, ଏଥିପାଇଁ ଯେ ଧର୍ମ ପରିବର୍ତ୍ତନ ହେଉଛି ବୋଲି। ସେହି ସମୟରେ ଅନେକ ଖ୍ରୀଷ୍ଟିଆନ ଲୋକମାନଙ୍କ FCRକୁ ବନ୍ଦ କରିଦେଲେ। ଆଜି କହୁଛନ୍ତି କୁଆଡ଼େ FCRରେ ଟଙ୍କା ଆସିଲା, ଫଣ୍ଡିଂ ଆସିଲା, ସେଥିପାଇଁ ଲଦାଖରେ ନିଆଁ ଲାଗିଲା। ସେ ସମୟରେ ଖ୍ରୀଷ୍ଟିଆନ ଲୋକମାନଙ୍କର, ଖ୍ରୀଷ୍ଟିଆନ ମିଶନାରୀମାନଙ୍କର FCR ବନ୍ଦ କଲ, ଏବେ ଲଦାଖକୁ ପଇସା ଆସିବା FCRକୁ କାହିଁକି ବଞ୍ଚେଇକି ରଖିଲ? କ'ଣ ପାଇଁ ରଖିଲ? ନିରୀହ ଖ୍ରୀଷ୍ଟିଆନ ଲୋକମାନଙ୍କର FCR ଯେତେବେଳେ ବନ୍ଦ କରିପାରିଲ, ଏମିତି ଆତଙ୍କବାଦୀମାନଙ୍କର କିମ୍ବା ଏମିତି ହିଂସାକାରୀମାନଙ୍କର FCRକୁ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ବଞ୍ଚେଇକି ରଖିଛନ୍ତି? କ'ଣ ସେ ଫଣ୍ଡିଂ ଯେଉଁ ଆସୁଛି, ସେ ଫଣ୍ଡିଂରୁ 50% ସରକାରକୁ ମିଳୁଛି କି? କିମ୍ବା ସେହି ଫଣ୍ଡିଂ ସରକାରଙ୍କ ପକେଟକୁ ଯାଉଛି କି? କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଏହି ଅଶ୍ୱିନୀ ଉପାଧ୍ୟାୟ କହିବା ଅନୁସାରେ ଅନେକ ଯେଉଁ ଫଣ୍ଡିଂ ଗୁଡ଼ିକ ଅଛି ମାଓବାଦୀମାନଙ୍କ ପାଇଁ, ମୁସଲିମ ଲୋକମାନଙ୍କ ପାଇଁ, ଆତଙ୍କବାଦୀମାନଙ୍କ ପାଇଁ, କମ୍ୟୁନିଷ୍ଟମାନଙ୍କ ପାଇଁ ବାହାରୁ ଟଙ୍କା ଆସୁଛି, ଖ୍ରୀଷ୍ଟିଆନ ଲୋକମାନଙ୍କ FCR ବନ୍ଦ କରିବା ସମୟରେ ସେ FCR କାହିଁକି ବନ୍ଦ କରାଗଲା ନାହିଁ? କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ FCR ଗୁଡ଼ିକ ଏବେ ମଧ୍ୟ ଚାଲିଛି? ଏହି ଘଟଣାକୁ ଯଦି ବାସ୍ତବରେ FCR ଟଙ୍କା ଆସିଛି, ଫଣ୍ଡିଂ ଆସିଛି, ଲଦାଖ ଜଳିଛି, ଏଇଟା ଯଦି ଅନୁଧ୍ୟାନ କରାହେବ, ଅନୁସନ୍ଧାନ କରାହେବ, ସରକାର ତ ପ୍ରଥମେ ଫସିଯିବେ। କିନ୍ତୁ ଆମର ଉଦ୍ଦେଶ୍ୟ, ଆମର କହିବା କଥା ସେମିତି ନୁହେଁ। ଆମେ କହୁଛୁ ଯେ ଲଦାଖର ଲୋକମାନେ ଆନ୍ଦୋଳନ କରୁଥିଲେ ତାଙ୍କର ହକ୍ ଅଧିକାର ପାଇଁ, ତାଙ୍କ ସେପାରେଟ୍ ଗୋଟେ ରାଜ୍ୟ ଦରକାର ଥିଲା, ସେଥିପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ଆଉ ତାହା ଆଜି ଆମେ ଦେଖୁନାହୁଁ, ଅନେକ ବର୍ଷ ପୂର୍ବରୁ ଆମେ ଦେଖୁଅଛୁ, 5 ବର୍ଷ ପୂର୍ବରୁ ଆମେ ଦେଖୁଅଛୁ। ବିଶେଷ କରି ମୁଁ 2021-22ରୁ ଲଦାଖର ଆନ୍ଦୋଳନ ବିଷୟ ଦେଖି ଦେଖି ଆସିଅଛି। ସେଠିକାର ପରିବେଶବିଦମାନେ, ସେଠିକାର ସମାଜସେବକମାନେ ଉପବାସର ସହିତ ସେମାନେ ଆନ୍ଦୋଳନ କରିଥାନ୍ତି କେବଳ ତାଙ୍କର ସ୍ୱତନ୍ତ୍ର ରାଜ୍ୟ ପାଇଁ। କିନ୍ତୁ ଏପଟ ବିଜେପିର ଚେଲାମାନେ, ବିଜେପିର ଓକିଲମାନେ କହୁଛନ୍ତି ଯେ ନାଇଁ ନାଇଁ ନାଇଁ, ଫଣ୍ଡିଂ ଆସିଛି, ବିଦେଶରୁ ପଇସା ଆସିଛି, ସେଥିପାଇଁ ଏମିତି ହେଉଛି। ଖାଲି କାନୁନ ବନେଇଲେ, ଲୋକକୁ ଡରେଇଲେ କିଛି ଲାଭ ନାହିଁ। କାନୁନ ତ ଏମିତି ମଧ୍ୟ ହିଟଲର ବନଉଥିଲେ, ଲୋକମାନଙ୍କୁ ମାରିବାର କାନୁନ ବନେଇ ଦେଉଥିଲେ।
କ'ଣ ଫାଇଦା ହେଲା? ମୁଖ୍ୟ ବିଷୟ ହେଲା ଲୋକମାନଙ୍କର ଅସୁବିଧାକୁ ବୁଝିବାକୁ ପଡ଼ିବ, ମୂଳ ଗ୍ରାଉଣ୍ଡକୁ ଯିବାକୁ ପଡ଼ିବ, କ'ଣ ଅସୁବିଧା ଅଛି ତା'ର ସମାଧାନ କରିବାକୁ ପଡ଼ିବ। କାନୁନ ତ ଏମିତି କାନୁନ ଅନେକ କାନୁନ ବନେଇ ହେବ। ଯେମିତି ଧର୍ମ ପରିବର୍ତ୍ତନ ବିରୋଧ କାନୁନ ଖାଲି ବନେଇଲେ କ'ଣ ହେବ? ଧର୍ମ ପରିବର୍ତ୍ତନ କ'ଣ ପାଇଁ ହେଉଛି ତା'ର କାରଣକୁ ଜାଣିବାକୁ ପଡ଼ିବ। ତେବେ ଲଦାଖର କଥାକୁ ନେଇ ଯେଉଁ ପ୍ରକାର ମନ୍ତବ୍ୟ ଅଶ୍ୱିନୀ ଉପାଧ୍ୟାୟ ଦେଇଛନ୍ତି, ତାହା ଗୋଟେ ବହୁତ ଦୁଃଖର ବିଷୟ, ଚିନ୍ତାର ବିଷୟ ଅଟେ। ଆପଣମାନେ ଲଦାଖ ପାଇଁ, ଲଦାଖର ଲୋକମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ।